ବର୍ଷକୁ ସାଲେରୀ ହେଲା 30 କୋଟି ଟଙ୍କା। ହଁ ଆଜ୍ଞା, ତମର ବିଶ୍ୱାସ ହଉନି ନା? ବିଶ୍ୱାସ ହବ ବି କେମିତି? ଆଜିକାଲିକା ଦୁନିଆରେ ଗୋଟେ ସାଧାରଣ ଚାକିରିଟେ ପାଇବା କେତେ କାଠିକର ପାଠ। ତା ଭିତରେ ତମେ ଯଦି 30 କୋଟି ଟଙ୍କା ସାଲେରୀ କଥା ଶୁଣିବ, ତାହେଲେ ତ ତମେ ଆଶ୍ଚର୍ଯ୍ୟ ନିହାତି ହବ। ହେଲେ ଏହି କଥାଟା ପୁରା ସତ, କାହିଁକି ନା ଯଦି ତମେ ଜୁମାନ ଲାଇଟ୍ ହାଉସ୍କୁ ତମେ ଗାର୍ଡ କରୁଛ, ତାହେଲେ ତମକୁ ବର୍ଷକୁ 30 କୋଟି ଟଙ୍କା ଦିଆଯିବ। ହେଲେ ବି ଏହି ଚାକିରିକୁ କେହି ବି କରିବାକୁ ରାଜି ହେଉନାହାନ୍ତି। ସେଠି ତମ ଉପରେ କୌଣସି ବସ୍ ବି ନଥିବେ, ଯିଏ ତମେ କାମ କରୁଛ କି ନ କରୁଛ ସେଟା ଦେଖିବେ। ତମର ଯେତେବେଳେ ଇଚ୍ଛା ହେବ ତମେ କାମ କରିବ, ନହେଲେ ନାହିଁ। ତମର ଯେତେବେଳେ ଇଚ୍ଛା ହେବ ତମେ ଶୋଇପାରିବ, ଯେତେବେଳେ ଇଚ୍ଛା ହେବ ତମେ ଉଠିପାରିବ, ଯେତେବେଳେ ଇଚ୍ଛା ହେବ ତମେ ମାଛ ବି ଧରିକି ଖାଇପାରିବ। ତମେ ତା ଭିତରେ ଯାହା ଇଚ୍ଛା ସବୁ କିଛି କରିପାରିବ। ହେଲେ ସେଠି ତମକୁ କେବଳ ଗୋଟିଏ କାମ 24 ଘଣ୍ଟା କରିବାର ଅଛି। ସେଟା ହେଲା ସେହି ଜୁମାନ ଲାଇଟ୍ ହାଉସ୍ ଉପରେ ଥିବା ଯେଉଁ ଲାଇଟ୍ଟାକୁ ସେଇଟା ଜଳୁଛି କି ନାହିଁ, ସେଇଟା ତମକୁ ସବୁବେଳେ ଚେକ୍ କରିବାର ଅଛି। ହେଲେ ଏହି ଜବ୍ର ପ୍ଲସ୍ ପଏଣ୍ଟ ଏଇଠି ହିଁ ସରିଗଲା। ହେଲେ ତାର ମାଇନସ୍ ପଏଣ୍ଟ ଜାଣିଲା ପରେ ହୁଏତ ତମେ ବି ଏହି ଜବ୍ କରିବାକୁ କେବେ ସ୍ୱପ୍ନରେ ବି ଭାବିପାରିବନି। ସେମିତି ବି ଯଦି ସହଜ ହେଇଥାନ୍ତା, ତାହେଲେ ବର୍ଷକୁ 30 କୋଟି ଟଙ୍କା ଥୋଡ଼ି ନା ଦେଇଥାନ୍ତେ। ଆକ୍ଚୁଆଲି ଏହି ଜବ୍ଟା ଦୁନିଆର ସବୁଠାରୁ ଡେଞ୍ଜରିୟସ୍ ଜବ୍, ଯୋଉଟା ହେଲା ଜୁମାନ ଲାଇଟ୍ ହାଉସ୍କୁ ଗାର୍ଡ କରିବା। କାହିଁକି ନା ଏହି ଲାଇଟ୍ ହାଉସ୍ଟି ସମୁଦ୍ରର ପୁରା ମଝାମଝିରେ ଅଛି। ତା ସହିତ ଯିଏ ଏହି ଜବ୍ଟା କରିବ, ସିଏ ଆଉ କୌଣସି ଲୋକଙ୍କ ସହିତ କଣ୍ଟାକ୍ଟରେ ବି ରହିପାରିବନି, କାହିଁକି ନା ସେଠିକି ତମର ନେଟୱାର୍କ ତ ଟୋଟାଲ ପାଇବନି, ଯୋଉଥିପାଇଁ ତମେ ମୋବାଇଲ ତ ସେଠି ଜମା ୟୁଜ୍ ହିଁ କରିପାରିବନି। ସେହି ଲାଇଟ୍ ହାଉସ୍ରେ କେବଳ ସିଏ ଆଉ ଚାରିପଟେ 24 ଘଣ୍ଟା ଗର୍ଜୁଥିବା ସମୁଦ୍ର। ସବୁଠାରୁ ଡେଞ୍ଜରିୟସ୍ କଥା ତ ଏଇଟା କି ସେହି ଏରିଆରେ ପ୍ରାୟ ସବୁବେଳେ ଭୟଙ୍କର ତୋଫାନ ଆସିଥାଏ। ଆଉ ସେହି ତୋଫାନରେ ଯେଉଁ ସବୁ ଲହଡ଼ି ଆସେ, ସେହି ଲହଡ଼ି ଗୁଡ଼ା ଲାଇଟ୍ ହାଉସ୍ ଉପର ପର୍ଯ୍ୟନ୍ତ ପୁରା ଉଠି ଯାଇଥାଏ, ଯୋଉଥିପାଇଁ ସେଠି ଜୀବନ ଯିବାର ଚାନ୍ସେସ୍ ବହୁତ ଅଧିକ ମାତ୍ରାରେ ଅଛି। ଏହି ଫଟୋକୁ ଦେଖ। ଯିଏ ଏହି ଜବ୍ କରିଥିଲା, ତାକୁ ସମୁଦ୍ରର ତୋଫାନର ଲହଡ଼ିରୁ ରେସ୍କ୍ୟୁ କରାଯାଇଥିଲା। ଏଇଟା ସେତେବେଳର ଫଟୋ। ଯଦି ସେହି ତୋଫାନ ଲାଇଟ୍ ହାଉସ୍କୁ ପୁରା କଭର କରିଦେଇଥାନ୍ତା, ତାହେଲେ ଇଏ ମରିବାଟା ନିଶ୍ଚୟ ଥିଲା। ହେଲେ ତାର ଭାଗ୍ୟ ଭଲ ଥିଲା, ଯୋଉଥିପାଇଁ ରେସ୍କ୍ୟୁ ଟିମ୍ ବାଲା ତାକୁ ବଞ୍ଚେଇ ଦେଇଥିଲେ। ଏତେ ଡେଞ୍ଜରକୁ ଦେଖିବା ପରେ ବି ଯଦି ତମ ଭିତରେ ହିମ୍ମତ ଅଛି ଏହି ଜବ୍କୁ କରିବା ପାଇଁ, ତାହେଲେ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାଅ। ଆଉ ଯଦି ତମେ ଏହି ଜବ୍ଟା ସିରିୟସଲି କରିବାକୁ ଚାହୁଁଛ, ତାହେଲେ ତମେ ଗୁଗୁଲରେ ଜୁମାନ ଲାଇଟ୍ ହାଉସ୍ର ଗାର୍ଡ କରିବା ପାଇଁ ଯେଉଁ ଭ୍ୟାକେନ୍ସି ବାହାରେ, ସେଥିରେ ଆପ୍ଲାଏ କରିପାରିବ। ହେଲେ ସେଥିପାଇଁ କ୍ୱାଲିଫିକେସନ୍ ହେଲା 10th pass. ଆଉ ସେହି ଯେଉଁ ଲାଇଟ୍କୁ ସଜାଡ଼ିବା ପାଇଁ ଯାହା ସବୁ ଇକ୍ୱିପମେଣ୍ଟସର ୟୁଜେସ୍, ସେମାନେ ତମକୁ ଶିଖେଇଦେବେ, ସେଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଗୋଟେ କଥା ମନେ ରଖ, ଏହି ଯେଉଁ ଜବ୍ଟା, ମାନେ କି ଯେଉଁ ବର୍ଷକୁ 30 କୋଟି ଟଙ୍କା ତମକୁ ମିଳିବ, ସେଟା କେବଳ ଜୁମାନ ଲାଇଟ୍ ହାଉସ୍ ପାଇଁ, ନା କି ସବୁ ଲାଇଟ୍ ହାଉସ୍ ପାଇଁ। କ'ଣ ତମେ ଏହି ଡେଞ୍ଜରିୟସ୍ ଜବ୍କୁ କରିବାକୁ ଚାହୁଁଛ? ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଅ।